ରାଜ୍ୟର ବିକାଶ କଥା ଚିନ୍ତା କରିବା ପୂର୍ବରୁ ମାତୃଜାତିର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ କେତେ ଗୁରୁତ୍ୱ ଦିଅନ୍ତି, ସେ କଥା ପ୍ରମାଣିତ ହୋଇସାରିଛି। ମହିଳାମାନଙ୍କ ଉତ୍ଥାନ ନହେଲେ ରାଜ୍ୟ ପ୍ରଗତି ପଥରେ ଆଗେଇବା ସମ୍ଭବ ନୁହେଁ ବୋଲି ପଞ୍ଚାୟତରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ମତବ୍ୟକ୍ତ କରିଛନ୍ତି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପୋଡ଼ାମରାଇଠାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ନେଇ ଏକ ସମୀକ୍ଷା ବୈଠକକୁ ମନ୍ତ୍ରୀ ଶ୍ରୀ ଜେନା ଉଦ୍ଘାଟନ କରିଥିଲେ। ମହିଳାମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ରାଜ୍ୟକୁ ବିକାଶର ଶୀର୍ଷ ସ୍ଥାନକୁ ନେଇପାରିବେ ବୋଲି ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ମନ୍ତ୍ରୀ ଶ୍ରୀ ଜେନା କହିଲେ, ଏହି ମହିଳାମାନଙ୍କ ଶକ୍ତି ଏବଂ ସାମର୍ଥ୍ୟ ପ୍ରମାଣିତ ହୋଇପାରିଛି। ଏହି ମହିଳାମାନଙ୍କ ବିଭିନ୍ନ କାର୍ଯ୍ୟଦକ୍ଷତା ଉପରେ ସମୀକ୍ଷା କରାଯାଇଥିଲା। ଉତ୍ସବରେ ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। CDPO Pramodini Das, BDO Nihar Mallick, vice chairman Rashida Begum, ମହିଳା ଫେଡେରେସନ ସଭାନେତ୍ରୀ ମାତାଜୀ ସେଠୀ, ବିଜୁ ଜନତା ଦଳର ମହିଳା ସଭାପତି ସୁସ୍ମିତା ଦାସ, ଡକ୍ଟର ଜୟରାମ ସ୍ୱାଇଁ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଗ୍ରାମୀଣ ମହିଳାମାନଙ୍କ ନିଷ୍ଠା ଓ ପରିଶ୍ରମ ଦ୍ୱାରା ସେମାନଙ୍କ ପରିବାର ଆର୍ଥିକ ସ୍ୱାବଲମ୍ବୀ ହେବା ସହିତ ଦେଶର ଉନ୍ନତିରେ ଏହି ମିଶନ ଶକ୍ତିର ଯୋଗଦାନ ବରଦାନ ସାବ୍ୟସ୍ତ ହୋଇପାରିଛି ବୋଲି ମୁଖ୍ୟମନ୍ତ୍ରୀ ସବୁବେଳେ କହିଆସୁଛନ୍ତି। ମାହାଙ୍ଗା ବ୍ଲକର ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ସମ୍ମିଳିତ ସହଯୋଗକୁ ମନ୍ତ୍ରୀ ଶ୍ରୀ ଜେନା ଭୂୟସୀ ପ୍ରଶଂସା କରିଥିଲେ।
ମହିଳା ସ୍ୱୟଂ ସହାୟକ ଦଳମାନଙ୍କର ନେଇକି ସେମାନଙ୍କର କ'ଣ କ'ଣ ସମସ୍ୟା ରହିଛି, ସେମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ କ'ଣ କ'ଣ ଯୋଜନା ରହିଛି, ତାଙ୍କୁ ଆଉ କ'ଣ କ'ଣ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇଛି ଏବଂ ଆଗାମୀ ଦିନରେ ଆହୁରି କ'ଣ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇପାରିବ, ସେ ସମ୍ପର୍କରେ ସମସ୍ତ SHG ମହିଳାମାନଙ୍କୁ ସଚେତନ କରିବା ପାଇଁ ଇଏ ଗୋଟିଏ ସମୀକ୍ଷା ବୈଠକ ମହିଳା SHG ଗ୍ରୁପମାନଙ୍କର ଥିଲା।
ଆମର ମିଶନ ଶକ୍ତି ଗୋଟେ ଡିପାର୍ଟମେଣ୍ଟ ହେଇଛି। ଡିପାର୍ଟମେଣ୍ଟର ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ ମିଶନ ଶକ୍ତିରେ କରାଯାଉଛି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ, ସେ ବିଷୟରେ ସମୀକ୍ଷା କରାଗଲା।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।